ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଅଲିଭା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ କହିକିରି। ଆଉ ଆଜି ସକାଳୁ ତ ମୋର ସବୁ କାମ ଧାମ ସରିଗଲାନ, ଆଉ ଫେର୍ ପୂଜା ବାକି ଅଛି, ରନ୍ଧାବଢ଼ା ବାକି ଅଛି, ସବୁ ଜିନିଷ ବାକି ଅଛି। ସକାଳର କାମ ସବୁ ସରିଯାଇଛି। ଆଉ ଆଜି ଘରେ ଆମର ପୂଜାଟେ ଅଛି, ଯେନ୍ଟାକି ଶନିଶ୍ଚର ପୂଜା। ପୂଜା ପାଠ ଥିଲେ ଘରେ କେତେ କାମ ହେସି ଆପଣମାନେ ଜାଣିଥିବେ। ସମସ୍ତଙ୍କର ଘରେ କାମ ସବୁବେଳେ, ସକାଳୁ ନେଇକରି ସନ୍ଧ୍ୟା ତକ ସମସ୍ତଙ୍କର ଘରେ କାମ। ଆଉ ସମସ୍ତେ ଜାଣିପାରୁଥିବେ, କାମ ଧାମ ଥିଲେ ମାନେ ବହୁତ ବିଜି ରହିବାର୍ ଲାଗି ପଡ଼୍ସି। ସବୁ କାମ ନାଇଁ ସରବାର୍ ତକର ବସି ଉଠି ବି ନାଇଁ ହୁଏ। ଆଉ ଅଛି ଏନିକେ ମୋର୍ ପୁଅର୍ ଦେହ ବି ଆଜି ବହୁତ ଖରାପ ଅଛି, ସେଥିଲାଗି ମୋତେ ଆଜି ଏତେ ଡେରି ହେଇଗଲାନ, କିଛି କରି ନାଇଁ ପାରବାର୍। ତା ଦେହ ଟିକେ ଭଲ୍ ନାଇଁନ, ଥଣ୍ଡା ଖାସି ଜ୍ୱର ଟିକେ ହେଇଯାଇଛି। ସେଥିଲାଗି ମୋତେ ମାନେ ସବୁ ଜିନିଷ ଯେତେବେଳୁ ସବୁ ସାରିଲେ ବି ତାର ପିଛା ମାନେ ଇଏ ହେଇଯାଉଛି ମୁଇଁ। ଆଉ ଏବେ ଟିକେ ଖାଲି ପୂଜା କର୍ମା, ଆଉ ତାପରେ ରନ୍ଧା ବଢ଼ା ସବୁ ଜିନିଷ ଅଛି, ସବୁ କର୍ମା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଗୋଟେ ଲାଇକ୍ କରବେ, ସେୟାର କରବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟମି। ଚାଲୁନ୍, ପୂଜା ଟିକେ କରିଦେମି, ଫେର୍ କଥା ହେମା। ତାପରେ ଦେମା ଜିରା। ତାପରେ ଦେମା ପିଆଜ। ତାପରେ ଦେମା କଞ୍ଚା ଲଙ୍କା, ଶୁଖା ମିର୍ଚା ଯୋଡ଼େ ଦେମା। ଦେମି ଖାଲି ମୁଇଁ ତାକେ ନାଇଁ ଖାଏସନ୍, ଆଉ ଛୋଟ ଛୁଆମାନେ ବି ଅଛନ୍, ଖାଇ ନାଇଁ ପାରନ୍। ଯଦି ରାଗ ହେଲା ବେଲେ ଡାଲି ହେଲେ ଗୋଟା ଦେଇଦେମି ମୁଇଁ। ତାରପରେ ଆମର ଏନ ଅଛି, ମୁଇଁ ମିର୍ସିଙ୍ଗା ପତର ଟିକେ ଦେଇଦେମି, ଭଲ୍ ବାସ୍ନା ଭଲ୍ ଆଏସି ମିର୍ସିଙ୍ଗା ପତର ପକାଲେ। ମିର୍ସିଙ୍ଗା ପତର ଦେଲି ଆଉ ପରଝିଦେମା। ଡାଲି ପରଝା ସରିଲା ପରେ ଇନ ମୋର୍ ଭାତ ହଉଛି। ଭାତ ହେଇ ସାରିଲା ପରେ ମୁଇଁ ଇନ କୋବି କାଟିକିରି ରଖିଛେ, କୋବି ତରକାରୀ କରମି, ବନ୍ଧାକୋବି ତରକାରୀ କରମି। ଆଉ ତାରପରେ ଆଉ ଦେଖମି କାଣା କରମି ଯେ। ଫାଷ୍ଟ ମୁଇଁ ଏଇଟା ଡାଲି ତରକାରୀ କରିଦେସି, ତାରପରେ ଯାହା ହେବା ସେ ଆପଣମାନଙ୍କର ସାଙ୍ଗେ ସେୟାର କରମି।